ଶିମିଳିପାଳ ଉପରେ ଡ୍ରୋନ୍। ଯେଉଁ ଚାରିଟି ଫଟୋଗ୍ରାଫ କଳିଙ୍ଗ ଟିଭିର ହସ୍ତଗତ ହୋଇଛି ଏବଂ ଯେଉଁ ଚାରିଟି ଫଟୋକୁ ମଧ୍ୟ ଆମେ ଆପଣଙ୍କ ସାମନେ ରଖିବାକୁ ଚାହିଁବୁ, ଯେଉଁ ଚାରିଟି ଫଟୋ ଆପଣ ଦେଖନ୍ତୁ କିଭଳି ଭାବରେ ଯେଉଁ ଶିମିଳିପାଳରେ ନିଆଁ ଲାଗିଥିବା ସମୟରେ ଏ ହେଉଛି ଚିତ୍ର ଏବଂ ଓଡ୍ରାଫ୍ ଟିମ୍ ପହଞ୍ଚି କିଭଳି ଭାବରେ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି। ଏବଂ ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ମାନେ ଯେଉଁ ଟାସ୍କ ଫୋର୍ସଟି ରାଜ୍ୟ ସରକାର ଗଠନ କରିଛନ୍ତି, ଯାହାର ଟାସ୍କ ଫୋର୍ସର ମୁଖ୍ୟ ରହିଛନ୍ତି ସନ୍ଦୀପ ତ୍ରିପାଠୀ, ବରିଷ୍ଠ ଆଇଏଫ୍ଏସ୍ ଅଫିସର, ତାଙ୍କର ଯେଉଁ ଟ୍ୱିଟ୍ଟି ସେ କରିଛନ୍ତି ଏବଂ ତାରି ଭିତରେ ଲେଖିଛନ୍ତି "Forest fire contained in Similipal", ଯାହାକି ଗୋଟେ ବଡ଼ ଖବର ରହିଛି, ବଡ଼ ସୂଚନା ରହିଛି ଯେ ଶିମିଳିପାଳ ନିଆଁ ଯାହାକି ପୁରା ବିଶ୍ୱକୁ ବୋଧହୁଏ କହିଲେ ଭୁଲ ହେବ ନାହିଁ, ବ୍ୟତିବ୍ୟସ୍ତ କରି ପକାଇଥିଲା। ଜୈବ ବିବିଧତାପୂର୍ଣ୍ଣ ଗୋଟିଏ ଅଞ୍ଚଳ। ତେଣୁ ସେଇ ଅଞ୍ଚଳରେ ଯେତେବେଳେ ନିଆଁ ଲାଗୁଛି, ସ୍ୱାଭାବିକ ଭାବରେ ସରକାର ହୁଅନ୍ତୁ ବା ଯେଉଁମାନେ ପରିବେଶ ପ୍ରେମୀ ହୁଅନ୍ତୁ, ସମସ୍ତଙ୍କୁ ଏହା ବ୍ୟଥିତ କରୁଥିଲା। ଏବଂ ଯେଉଁ ଚିତ୍ରଗୁଡ଼ିକ ଆମେ ଦେଖାଉଛୁ ଯେ ଡ୍ରୋନ୍ ଜରିଆରେ କେମିତି ନିରୀକ୍ଷଣ କରାଯାଇପାରିବ ଏବଂ ୟା ଏଇ ଯେଉଁ ଚିତ୍ରଟି ରହିଛି, ଏଇଥିରୁ ଅନୁମାନ କରାଯାଉଛି ଯେ କିଭଳି ଭାବରେ କମ୍ୟୁନିଟି ପାର୍ଟିସିପେସନର ଗୁରୁତ୍ୱପୂର୍ଣ୍ଣ ଏଠି ଭୂମିକା ରହିଛି। ଏବଂ ତାରି ଭିତରେ ଯେଉଁ ବଡ଼ ବଡ଼ ଖବରଟି ଆସୁଛି ଯେ ଶିମିଳିପାଳ ନିଆଁ ଆୟତ୍ତରେ ଏବଂ ରାଜ୍ୟସ୍ତରୀୟ ଯେଉଁ ଟାସ୍କ ଫୋର୍ସର ଅଧ୍ୟକ୍ଷ ସନ୍ଦୀପ ତ୍ରିପାଠୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସାଟେଲାଇଟ୍ ଜରିଆରେ ମିଳିଥିବା ତଥ୍ୟ ଆଧାରରେ ସେ ଏହି ସୂଚନା ଦେଇଛନ୍ତି। ଶିମିଳିପାଳରେ ନିଆଁ ଲାଗିଥିବା ସ୍ଥାନ ଠାବ ପାଇଁ ବ୍ୟବହାର ହେଉଛି ଡ୍ରୋନ୍। ନିଆଁ ଲାଗିଥିବା ସ୍ଥାନ ଚିହ୍ନଟ ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉଛି। ନିଆଁ ଲିଭା କାମରେ ଓଡ୍ରାଫ୍, ଅଗ୍ନିଶମ ବାହିନୀ ଏବଂ ଅନବରତ କାର୍ଯ୍ୟ ଜାରି ରଖିଛନ୍ତି। ଏବଂ ଏତିକି କେବଳ ନୁହେଁ, କମ୍ୟୁନିଟି ପାର୍ଟିସିପେସନକୁ ଯେଉଁଭଳି ଆମେ ଚିତ୍ରରେ ଦେଖୁଥିଲେ, ତାକୁ ମଧ୍ୟ ଯଥେଷ୍ଟ ପ୍ରାଧାନ୍ୟ ଦିଆଯାଉଛି। ସ୍ଥାନୀୟ ଲୋକଙ୍କୁ ସଚେତନ କରାଯିବା ସହ ନିଆଁ ଲିଭା କାମରେ ମଧ୍ୟ ସେମାନେ ସହଯୋଗ କରୁଛନ୍ତି। ବିଭିନ୍ନ ଗାଁରେ ବନ ବିଭାଗ ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛି। ଶିମିଳିପାଳ ନିଆଁ ଲିଭାଇବାରେ ବନ କର୍ମଚାରୀ, ଫାୟାର ଫାଇଟରଙ୍କ ସହ ଦୁଇଟି ଓଡ୍ରାଫ୍ ଟିମ୍ ସେଠି ନିୟୋଜିତ ହୋଇଛନ୍ତି। ଦିନ ରାତି ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି ଏବଂ ସେଥିରେ ସଫଳତା ମିଳିଥିବା ନିଶ୍ଚୟ ଉପଲବ୍ଧି କରାଯାଉଛି, ଯେହେତୁ ନିଆଁକୁ ନିର୍ବାପନ କରାଯାଇପାରିଛି। ଏବଂ ତାରି ଭିତରେ ଶିମିଳିପାଳ ଜଙ୍ଗଲରେ ଯେଉଁ ନିଆଁ ପ୍ରସଙ୍ଗରେ ଆଜି କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କୁ ମଧ୍ୟ ଭେଟିଛନ୍ତି ରାଜ୍ୟ ବିଜେପି ସଂସଦୀୟ ପ୍ରତିନିଧି ଦଳ। ରାଜ୍ୟସଭା ଏବଂ ଲୋକସଭାର ପ୍ରତିନିଧି ଦଳ ଭେଟି ସ୍ମାରକପତ୍ର ବି ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ହସ୍ତକ୍ଷେପ କରି ତୁରନ୍ତ ପଦକ୍ଷେପ ନେବାକୁ ଟିମ୍ ଦାବି କରିଛି। କେନ୍ଦ୍ରର ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳକୁ ପଠାଇବାକୁ ମନ୍ତ୍ରୀଙ୍କ ନିକଟରେ ସେମାନେ ଦାବି କରିଛନ୍ତି। କାଲି ସୁଦ୍ଧା ଶିମିଳିପାଳରେ କେନ୍ଦ୍ରୀୟ ଟିମ୍ ପହଞ୍ଚିବ ବୋଲି ମଧ୍ୟ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳୁଛି। ଏକ ଏମ୍ପାୱାର୍ଡ କମିଟି ଗଠନ କରିବାକୁ ଦାବି କରିଛନ୍ତି ବିଜେପି ସାଂସଦ। କେନ୍ଦ୍ର ଓ ରାଜ୍ୟ ଜଙ୍ଗଲ ପରିବେଶ ବିଭାଗର ସଦସ୍ୟମାନଙ୍କୁ ନେଇ ଏକ କମିଟି କରାଯାଉ, ଏହା ସହ ପ୍ରତିକାର ପାଇଁ ଦୀର୍ଘମିଆଦୀ ଆକ୍ସନ ପ୍ଲାନ୍ କରିବାକୁ ମଧ୍ୟ ଟିମ୍ ଦାବି କରିଛି।
ବିଜେପି ଏମ୍ପି ଅଛନ୍ତି ରାଜ୍ୟସଭା, ଲୋକସଭା। ଆମେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିକରି ଗୋଟେ ମେମୋରାଣ୍ଡମ୍ ବି ଦେଇଛୁ ଏବଂ ଆମର ନିବେଦନ ଅଛି ଯେ କେନ୍ଦ୍ରରୁ ସ୍ୱତନ୍ତ୍ର ଟିମ୍ ଗୋଟେ ଯାଉ ସେଠି। ରାଜ୍ୟରେ ଯେଉଁ ବିଭାଗ ଅଛି, ବନ ବିଭାଗ, ତାଙ୍କର ଏବଂ କେନ୍ଦ୍ରର ଯେଉଁ ଟିମ୍ ଅଛି, ମିଳିତ ଭାବେ ସେ ଅଞ୍ଚଳକୁ ଗସ୍ତ କରନ୍ତୁ ଏବଂ ତୁରନ୍ତ କେମିତି ସେଠି ସେ ନିଆଁକୁ ଲିଭେଇ ତାକୁ ବନ୍ଦ କରାଯିବ। ଖାଲି ଇଏ ଶିମିଳିପାଳ ଇସ୍ୟୁ ନୁହେଁ, ଆଜି ଯାହା ଆମେ ଦେଖୁଛୁ ଓଡ଼ିଶାର ବିଭିନ୍ନ ଜଙ୍ଗଲ ବା ପାହାଡ଼ରେ ଏମିତି ନିଆଁ ଲାଗୁଛି। ହୁଏତ ଏଇଟା ଭବିଷ୍ୟତରେ ଜଙ୍ଗଲରେ ଥିବା ଯେଉଁ ଜୀବଜନ୍ତୁମାନଙ୍କ ପାଇଁ ବି ବିପଦ ଅଛି ଏବଂ ସେ ପାଖାପାଖିରେ ଯେଉଁ ଗାଁ ଅଛି, ଗାଁରେ ମଧ୍ୟ ଲୋକମାନଙ୍କ ପାଇଁ ବିପଦ ଅଛି। ତେଣୁ ଆଜି ଆମେ ଯାଇକରି ଯେଉଁ ମନ୍ତ୍ରୀଙ୍କୁ ଭେଟିଲୁ ଏବଂ ସିଏ ଆମକୁ ଆଶ୍ୱାସନା ଦେଇଛନ୍ତି, କାଲି ସୁଦ୍ଧା କେନ୍ଦ୍ରର ଗୋଟେ ସ୍ୱତନ୍ତ୍ର ଟିମ୍ ସେଠିକି ପହଞ୍ଚିବ ଏବଂ କିପରି ଭାବରେ ସେଠି ନିଆଁକୁ ଆୟତ୍ତ କରାଯିବ, ସେ ପ୍ରକାର ସେ ପଦକ୍ଷେପ ନେବେ।
ତେଣୁ ଯେଉଁ ନିଆଁକୁ ଆୟତ୍ତ କରିବା କଥା କୁହାଯାଉଛି ଏବଂ ଯେଉଁ ବଡ଼ ସୂଚନା ରହିଛି ଯେ ନିଆଁ ବର୍ତ୍ତମାନ ନିୟନ୍ତ୍ରଣରେ ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଲାଗି ଆମ ସହିତ ଫୋନ୍ ଲାଇନ୍ରେ ସିଧାସଳଖ ଯୋଡ଼ି ହୋଇଛନ୍ତି କରଞ୍ଜିଆ ରିପୋର୍ଟର ସରୋଜ ବେହେରା। ସରୋଜ, ବିସ୍ତୃତ ଭାବରେ ସୂଚନା କ'ଣ ରହିଛି ଏବଂ ଯେମିତି ଆମେ ଜାଣିଛେ ଯେ ମୁଖ୍ୟ କଥା ହେଉଛି ଯେ ଓଡ୍ରାଫ୍ ଟିମ୍ ନିୟୋଜିତ ରହିଛନ୍ତି, ଅଗ୍ନିଶମ ବାହିନୀ ନିୟୋଜିତ ରହିଛନ୍ତି, ସ୍ଥାନୀୟ ଲୋକମାନଙ୍କର ସହଭାଗିତା ମଧ୍ୟ ରହିଛି, ତାରି ଭିତରେ ଡ୍ରୋନ୍ର ବ୍ୟବହାର ମଧ୍ୟ ଦେଖୁଛେ। ଅର୍ଥାତ୍ ଶିମିଳିପାଳ ଯେଉଁ ଅଭୟାରଣ୍ୟ ରହିଛି ତା ଉପରେ ଡ୍ରୋନ୍ ବୁଲିବ। କୌଣସି ସ୍ଥାନରେ ଯଦି ନିଆଁ ଲାଗିଥିବ ବା କୌଣସି ପ୍ରକାର ଅପ୍ରୀତିକର ଘଟଣା ସେ ଭିତରେ ଘଟୁଛି, ତୁରନ୍ତ ସେ ସମ୍ପର୍କିତ ସୂଚନା ମିଳିପାରିବ। କ'ଣ ଆକ୍ସନ ପ୍ଲାନ୍ ରହିଛି?
ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ କିଛି ଦିନ ଯୋଉ ନିଆଁ ଲାଗିଛି ଏବଂ ଏଥିପାଇଁ ଜାତୀୟ ଓଡ଼ିଶାରେ ବେଶ ଚର୍ଚ୍ଚିତ ଚେହେରା ହେଇଛି, ଚର୍ଚ୍ଚିତ ଚେହେରା ହେଇଛି ଶିମିଳିପାଳ। ଏବଂ ଆଜି ଯଦି ଆମେ କହିପାରିବା, ଗତକାଲି ଉତ୍ତର ଶିମିଳିପାଳରେ 93ଟି ସ୍ଥାନରେ ନିଆଁ ଲାଗିଥିଲା। ଆଉ ଆଜିର ସ୍ଥିତି ଦେଖିବା, ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ଟିମ୍ ଏବଂ ଯୋଉ ବନ କର୍ମଚାରୀ ଅଛନ୍ତି, ଦିନ ରାତି ଏକ କରି ନିଆଁ ଲିଭାଇବାରେ ଆଜି ସଫଳ ହେଇଛନ୍ତି। ଆଜି ଯଦି ଉତ୍ତର ଓଡ଼ିଶାରେ ଯୋଉ ଆମର ଉତ୍ତର ଶିମିଳିପାଳ ଯୋଉ କହିବା 8ଟି ରେଞ୍ଜ ରହିଛି, 8ଟି ରେଞ୍ଜର ଯୋଉ ଡିଡି ବା ଡେପୁଟି ଡାଇରେକ୍ଟର ଯିଏ ଅଛନ୍ତି, ସେ ତାଙ୍କୁ କହିବା ମୁତାବିକ କୌଣସି ସ୍ଥାନରେ ଆଜି ନିଆଁ ଦେଖିବାକୁ ମିଳିନି। ଆଉ ଗୋଟେ ମୁଁ ସୂଚନା ଦେବା ପାଇଁ ଚାହିଁବି, ଆଉ ଏଇ ଅଳ୍ପ ସମୟ ହେଉଛି କରଞ୍ଜିଆରେ ବର୍ଷା ଦେଇଛି, ଅଥଚ ଆମେ କହିବା ପ୍ରକୃତି ମଧ୍ୟ ଚାହୁଁଛନ୍ତି ଯେ ନିଆଁ ଲିଭେଇବା ପାଇଁ।
ଅର୍ଥାତ୍ ବଡ଼ ଖବର, ଯେଉଁମାନେ ପରିବେଶ ପ୍ରେମୀ ରହିଛନ୍ତି ଏବଂ ଯେଉଁମାନେ ଚାହୁଁଛନ୍ତି ଯେ ଅଗ୍ନି ଶୀଘ୍ର ନିର୍ବାପନ ହେଉ, ଲିଭି ଯାଉ ନିଆଁ, ସେ ପ୍ରକାରର ସୂଚନା ବଡ଼ ମାନେ ନିହାତି ତାଙ୍କ ପାଇଁ ଗୋଟେ ବଡ଼ ସୂଚନା ରହିଛି ଯେ ବର୍ଷା ହେଇଛି କରଞ୍ଜିଆରେ।
ଆଜ୍ଞା, ବର୍ଷା କରଞ୍ଜିଆ ଓ ଆଖପାଖ ଅଞ୍ଚଳରେ ବର୍ଷା ହେଇଛି। ଆଉ ଆଶା କରାହଉଛି ଯେ ଶିମିଳିପାଳର କିଛି ଅଂଶରେ ବର୍ଷା ହେଇଥିବ। ଆମେ ଏ ବାବଦରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ ଯେ ବନ ବିଭାଗକୁ ଯେ କୋଉ କୋଉ ଜାଗାରେ ବର୍ଷା ହେଇଛି, କିନ୍ତୁ ପ୍ରତିକ୍ରିୟା ମିଳିପାରି ନାହିଁ। ଆଉ ଆମେ ଯଦି କରଞ୍ଜିଆ ଓ ଆଖପାଖରେ ବର୍ଷା ହେବା କାରଣରୁ ଲୋକଙ୍କ ମନରେ ଆଶ୍ୱସ୍ତି ହେଇଛି। ଯୋଉ ପ୍ରଦୂଷଣ ହଉଥିଲା ବା ବାୟୁ ପ୍ରଦୂଷଣ ହଉଥିଲା ବା ନିଆଁ ଲାଗିବା ଯୋଗୁଁ ଆଖି ଯୋଉ ପୋଡି ହଉଥିଲା ବା ଧୂଆଁ ବାହାରୁଥିଲା, ତାହା ସ୍ଥାୟୀ ମାନେ ସମାଧାନ ବୋଲି ଆମେ ଆଶା କରୁଛୁ।
ସରୋଜ, ଯୋଉ ଡ୍ରୋନ୍ ଦ୍ୱାରା ନିରୀକ୍ଷଣ କରିବା କଥା କୁହାଯାଉଛି, ସେଥିପାଇଁ କ'ଣ ଆକ୍ସନ ପ୍ଲାନ୍ ରହିଛି ଏବଂ କିଭଳି ଭାବରେ ତାକୁ କେମିତି ମାନେ ସେଠି ନିୟୋଜିତ କରାଯିବ ଏବଂ ପ୍ରଦକ୍ଷିଣ ବ୍ୟବସ୍ଥାକୁ ଆଗକୁ ବଢ଼ାଯିବ?
ହଁ, ଡ୍ରୋନ୍ ଆଗରୁ ବି ମଧ୍ୟ ବ୍ୟବହାର କରାହଉଥିଲା କିଛି କିଛି ଜାଗାରେ ଏବଂ ଡ୍ରୋନ୍ ଦ୍ୱାରା ପେଟ୍ରୋଲିଂ କରାହଉଥିଲା ଏବଂ କିଭଳି ରହିଛି ସ୍ଥିତି ଅନେକ ସମୟରେ ଅନୁଧ୍ୟାନ ବି କରାହଉଥିଲା। ବିଶେଷ କରି ଯଦି ନିଆଁ ଉପରେ ଦେଖିବା, ଡ୍ରୋନ୍ ଉପରେ ହେଲେ ସମସ୍ତ ସୂଚନା ମିଳିପାରିବ ଏବଂ କେତେ ପରିମାଣରେ ନିଆଁ ପଡିଛି ଆଉ କଣ କଣ କ୍ଷତି ହେଇଛି ତାହା ଆକଳନ କରାଯାଇପାରିବ।
ବାସ୍ତବିକତା ଦୃଷ୍ଟିକୋଣରୁ କେତେ ଆମେ କେତେ ପ୍ରଭାବଶାଳୀ ଏହା ହେଇପାରିବ ବୋଲି ଭାବିପାରିବା?
ଆଉ ଗୋଟେ କଥା ମୁଁ ସୂଚନା ଦେବା ପାଇଁ ଚାହିଁବି, ଶିମିଳିପାଳ ଏମିତି ଏକ ଜଙ୍ଗଲ ଯୋଉଟା କି 100 ଫୁଟରୁ ଉଚ୍ଚତା ମଧ୍ୟର ଗଛ ରହିଛି ଏବଂ ଘଞ୍ଚ ଜଙ୍ଗଲ ଅଛି, ଯୋଉଟା କି ମଣିଷ ଚାଲିକି ଯିବା ସମ୍ଭବ ହେଇପାରେ ନାହିଁ। ସେଇ କ୍ଷେତ୍ରରେ ଡ୍ରୋନ୍ ବହୁତ ଆବଶ୍ୟକତା ରହିଛି। ଯୋଉଠି ମଣିଷ ପହଞ୍ଚି ପାରିବେନି, ସେଇ ଡ୍ରୋନ୍ ଦ୍ଵାରା ବହୁତ କାମ ସହଜ ହେଇପାରିବ ଆମେ କହିପାରିବା।
ନାଇଁ, ମୁଁ ସେଇଥିପାଇଁ ଆପଣଙ୍କ ସାମ୍ନାରେ ପ୍ରଶ୍ନ ରଖିବାକୁ ଚାହୁଁଥିଲି, ବାସ୍ତବିକତା ଦୃଷ୍ଟିରୁ ଯଦି ଆମେ ବାସ୍ତବବାଦୀ ହେବା, ଅର୍ଥାତ୍ ପ୍ରକୃତରେ ସେଠି ଡ୍ରୋନ୍ ଯାଇପାରିବ ନା ନାହିଁ ଏବଂ ଯେଉଁ ନେଟୱାର୍କ ଭିତରେ ରହିବା କଥା, ଯେଉଁଭଳି ଭାବରେ ଡ୍ରୋନ୍ ଯିଏ ପରିଚାଳନା କରିବେ, ଚଲେଇବେ ଡ୍ରୋନ୍, ତାଙ୍କର ନେଟୱାର୍କ ଭିତରେ ଡ୍ରୋନ୍ଟି ରହିବା ଦରକାର। ତେଣୁ ବାସ୍ତବିକତା, କାରଣ ବଡ଼ ଅଭୟାରଣ୍ୟଟିର ଯେଉଁ ପ୍ରକାର ସାଇଜ୍ ରହିଛି, ତାରି ଭିତରେ ପୁରା ଅଞ୍ଚଳକୁ ପ୍ରଦକ୍ଷିଣ ଭିତରକୁ ଅଣାଯାଇପାରିବ ନା ନାହିଁ?
ହଁ, ଆମେ ଯଦି କହିପାରିବା ସବୁ କ୍ଷେତ୍ରରେ ବ୍ୟବହାର ହେଇପାରିବନି, କିଛି କ୍ଷେତ୍ରରେ ଆମେ ବ୍ୟବହାର କରିପାରିବା। ସବୁ ସ୍ଥାନରେ ବା ସବୁ ଜାଗାରେ ଡ୍ରୋନ୍ ହେଇପାରିବନି, କାହିଁକିନା ଆମେ ଯଦି ଏ ପାହାଡରୁ ସେ ପାହାଡକୁ ଦେଖିବା ତାହେଲେ ବହୁତ ଦୂରତା ହବ। ଡ୍ରୋନର ସେତିକି କ୍ଷମତା ପାଇପାରିବନି, ଯାହାଫଳରେ କି ଡ୍ରୋନ୍ କରିପାରିବା, କିନ୍ତୁ କିଛି ଜାଗାରେ ଆମେ ବ୍ୟବହାର କରିପାରିବା। ସମ୍ପୂର୍ଣ୍ଣ ଶିମିଳିପାଳ
ସେଇ ସ୍ଥାନରେ କମ୍ୟୁନିଟି ପାର୍ଟିସିପେସନ ଯଥେଷ୍ଟ କାମ ଦେବ, ଅର୍ଥାତ୍ ଯୋଉ ସ୍ଥାନୀୟ ଅଞ୍ଚଳବାସୀ ଯେଉଁମାନେ ରହିଛନ୍ତି ସେମାନେ ଯଥେଷ୍ଟ ସାହାଯ୍ୟ କରିପାରିବେ, ସେମାନେ ଚାହିଁବେ ଯଦି ନିଆଁ ଲାଗିପାରିବ ନାହିଁ। ଆପାତତଃ ଏ କଥା ସେମାନଙ୍କ ନିକଟରେ ସେ ଯେଉଁ ପ୍ରକାରର ବ୍ୟବସ୍ଥା ଆରମ୍ଭ କରାଯାଇଛି, ଯେଉଁ ପ୍ରକାର ସଚେତନତା ଡ୍ରାଇଭ୍ ସବୁ ଆରମ୍ଭ କରାଯାଉଛି, ସେମାନଙ୍କୁ ବୁଝାଯାଉଛି ଯେ ନିଆଁ ଆପଣମାନେ ଲଗାନ୍ତୁନି ବା ଯଦି କେହି ନିଆଁ ଲଗାଉଛି ତୁରନ୍ତ ତାକୁ ତାର ପ୍ରତିକାର ବ୍ୟବସ୍ଥା ବି କରନ୍ତୁ।
ମୁଁ ସୂଚନା ଗୋଟେ ଦେବା ପାଇଁ ଚାହିଁବି ଯେ ବନ ବିଭାଗ ଯୋଉ ନିଆଁ ଲାଗିବା ପରେ ତତ୍ପରତା ଦେଖେଇବା ପାଇଁ ଦେଖେଇଛି, ବିଭିନ୍ନ ସ୍ଥାନରେ ଏବେ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରିଦେଲେନି ଏବଂ ପାଟ୍ରୋଲିଂ ମଧ୍ୟ କଡ଼ାକଡ଼ି ହେଲାନି। ଆମେ ଯୋଉ ଦେଖିବା ଗତକାଲି କଥା କହିବା, 24 ଘଣ୍ଟା ଭିତରେ 2 ଜଣଙ୍କୁ ନିଆଁ ଲଗାଉଥିବାରେ ଗିରଫ କରିଛି। ଲୋକଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ଅନୁଷ୍ଠାନ ବାହାରି ଆସିଛନ୍ତି ଏବଂ ଯାହା ମୋ ପାଖରେ ଯାହା ଖବର ଅଛି, ଆସନ୍ତାକାଲି କିଛି ମନ୍ତ୍ରୀ ଶିମିଳିପାଳ ଗସ୍ତରେ ଅଛି ସଚେତନ କରିବା ଉଦ୍ଦେଶ୍ୟରେ।
ବହୁତ ବହୁତ ଧନ୍ୟବାଦ ସରୋଜ, ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ। ସରୋଜ ବେହେରା ଆମ ସହିତ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଯେ ଶିମିଳିପାଳ ଉପରେ ଡ୍ରୋନ୍ ବୁଲିବ ଏବଂ ଯେଉଁ ପ୍ରକାର ବ୍ୟବସ୍ଥା ରହିଛି କେମିତି ପ୍ରଦକ୍ଷିଣ କରାଯାଇପାରିବ, ଅର୍ଥାତ୍ ଯଦି ନିଆଁ ଲାଗେ ବା କୌଣସି ଅପ୍ରୀତିକର ସ୍ଥିତି ଉତ୍ପନ୍ନ ହେଉଛି ଜଙ୍ଗଲ ଭିତରେ, ତାହେଲେ ତୁରନ୍ତ ସୂଚନା ବନ ବିଭାଗ ନିକଟରେ ରହିପାରିବ ଏବଂ ତ୍ୱରିତ ପଦକ୍ଷେପ ମଧ୍ୟ ନିଆଯାଇପାରିବ। ଯଦି ନିଆଁ ଲାଗୁଛି ତାହେଲେ ତୁରନ୍ତ କେମିତି ତାକୁ ନିର୍ବାପନ କରାଯାଇପାରିବ, ଲିଭାଯାଇପାରିବ। ତାରି ଭିତରେ ଅନେକ ବ୍ୟବସ୍ଥା ମଧ୍ୟ ରହିଛି, ଯେଉଁ କମ୍ୟୁନିଟି ପାର୍ଟିସିପେସନ କଥା କୁହାଯାଉଛି, କେମିତି ସ୍ଥାନୀୟ ଲୋକଙ୍କୁ ଅଧିକ ସଚେତନ କରାଯାଇପାରିବ, ଶିମିଳିପାଳର ସୁରକ୍ଷା ଦାୟିତ୍ୱ ତାଙ୍କ ଉପରେ ଅନେକାଂଶରେ ନ୍ୟସ୍ତ କରାଯାଇପାରିବ, ତା ଉପରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱାରୋପ କରାଯାଉଛି। ଯେଉଁ ଆଧାରରେ ଆମେ ଆଶା କରିବା ଯେ ଶିମିଳିପାଳ ଭଳି ଅନ୍ୟ ଜଙ୍ଗଲରେ ମଧ୍ୟ ଏଭଳି ବ୍ୟବସ୍ଥା କରାଯିବ, ଯାହାଦ୍ୱାରା କୌଣସି ଜଙ୍ଗଲରେ ଯଦି ନିଆଁ ଲାଗେ, ପ୍ରଥମତଃ ନିଆଁ ନ ଲାଗିବା ପାଇଁ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଯେଉଁଭଳି ଭାବେ ଟାସ୍କ ଫୋର୍ସ ରାଜ୍ୟ ସରକାର ଗଠନ କରିଛନ୍ତି, ସେ ମଧ୍ୟ ନିଶ୍ଚୟ ୟା ଉପରେ ଅନୁଧ୍ୟାନ କରିବେ ଏବଂ ପରବର୍ତ୍ତୀ ସମୟରେ ଯଦି ନିଆଁ ଲାଗେ ତାହେଲେ ତାକୁ କେମିତି ଲିଭାଯାଇପାରିବ, ତୁରନ୍ତ ଲିଭାଯାଇପାରିବ, ଖୁବ୍ କମ୍ କ୍ଷୟକ୍ଷତିକୁ ଅନୁଧ୍ୟାନ କରି ସେଇ ବ୍ୟବସ୍ଥାର ମଧ୍ୟ ଆଗକୁ ନେବାକୁ ହେବ।